Hello friends, hi, good morning, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ତ ସକାଳର ସବୁ ଯେତିକି ନିତ୍ୟକର୍ମ ସରିଯାଇଛି, ଗାଧୁଆ କାମ, ଘର ଝଟାଝଟି, ସଫା ସବୁ ସରିଯାଇଛି। ଏବେ ଅଲରେଡ଼ି ଭାତ ବସେଇ ଦେଇଛି। ରାତିରେ ସୁଲି ଚଣା ବତେଇଥିଲି, ସୁଲି ଚଣା ରାଗ ଚଣା ବନେଇବି। ତ ଏଠି ଆହୁରି ସକାଳ 8ଟା ହେଲାଣି, ଆହୁରି ନିଦ ଭାଙ୍ଗିନି, ଶୋଇଛି ଆହୁରି। ବଡ଼ ପୁଅ ଟ୍ୟୁସନ୍ ଯାଇଛି ଆଉ ହଜବେଣ୍ଡ ମଧ୍ୟ ନାହାନ୍ତି। ବଡ଼ ବାପାଙ୍କ ଶ୍ୱଶୁର କାଳ ହେଇଗଲା, ତ ତାଙ୍କେ ପଳେଇଛନ୍ତି ଆସ୍କା ପାଖାପାଖି ବାଲିପଦର ଯାଇଛନ୍ତି। ଆଉ ମୁଁ ତ ଏବେ ରୋଷେଇ ଅଧା ହେଇଛି, ଅଧା ହେଇନି। ଚାଲନ୍ତୁ, ଆଜିର ଦିନଟା କେମିତି କଟୁଛି କ'ଣ ଦେଖିବା। ଏପଟେ ଭାତ ବସେଇଛି, ଭାତ ଫୁଟିଲେ ଆସିଲାଣି। ମୁଁ ସୁଲି ଚଣା ବତୁରେଇଥିଲି। ତ ସୁଲି ଚଣାରେ ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ଦେଇକିନା ସିଝେଇ ଦେବି। ତ ଏଠି ସିଝା ବସେଇଦେଲି। ସୁଲି ଚଣାଟା ଆମ ଦେହ ପାଇଁ ବହୁତ ଭଲ। ତାକୁ ସିଝେଇକିରି ଖାଇଲେ ମଧ୍ୟ ବହୁତ ପ୍ରୋଟିନ୍ ମିଳିବ, ଦେହ ପାଇଁ ମଧ୍ୟ ବହୁତ ଭଲ। ତ ତାକୁ ତ ରାଗ ଚଣା ବନେଇଦେବି। ରାଗ ଚଣା ବନେଇଲେ ସମସ୍ତେ ଖାଇବେ। ତ ଏଠି ରାଗ ଚଣା ଅଲରେଡ଼ି ଚଣା ସିଝିଗଲାଣି, ବାହାର କରିଦେଲି। ଏଠି ମସଲା ରଖିଛି, ଟମାଟୋ ରଖିଛି। ଏପଟେ ତେଲ, ପିଆଜ, ଜିରା, ସୋରିଷ ପକେଇକିରି ତାକୁ ଟିକେ ଭାଜୁଛି। ଭାଜିଲା ପରେ ମସଲାଟା ପକେଇବି। ତ ପିଆଜ ଭାଜି ହେଇଗଲା ପରେ ମୁଁ ମସଲା ଆଉ ଟମାଟୋ ସବୁ ପକେଇକିନା କଷି ଦେଇଛି। ଏବେ ଚଣା ଆଉ ଆଳୁ ପକେଇଲି, ଗରମ ପାଣି ଦେଇଦେଲି। ଟିକେ ଫୁଟି ଆସିଲା ପରେ ବନ୍ଦ କରିଦେଇ ରାଗ ଚଣା ହେଇଯିବ। ଉଠେ ଜଲ୍ଦି, ଗାଧେଇବୁ, ଉଠେ ଗେଲୁ, ଆ ଜଲ୍ଦି ଆ। ଆସୁନୁ, ମୁଁ ପଳଉଛି ଗାଁକୁ, ଆସେ ଜଲ୍ଦି, 9ଟା ଉପରେ ହେଲାଣି, ଯା। ତ ମୋର ସବୁ ରୋଷେଇ କାମ ସରିଲା। ପୁଅକୁ ଏବେ ଉଠେଇଲି, ସେ ଏବେ ନିଜେ ବ୍ରସ୍ କରିଛି। ସେ ବ୍ରସ୍ କରିସାରିଲା ପରେ ତାକୁ ଗାଧେଇ ଦେବି। ତ ତାର ଗାଧେଇବା କାମ ସରିଯାଇଛି, ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧଉଛି। ସେ ଏବେ ସବୁଦିନ ତ ତାର ନୀତିଦିନିଆ କାମ, ଗାଧେଇ ସାରିଲା ପରେ ସେ ମନ୍ଦିର ଯିବ। ତ ସିଏ ଏବେ ମନ୍ଦିର ଯାଇକିରି ଆସିବ, ଆସିଲା ପରେ ଖାଇବ। ସେ ମନ୍ଦିରରେ କ'ଣ କହିଛନ୍ତି ପରା, ସେ ରାଗି ଯାଇଛି। ସାନ ପୁଅର ଖାଇବା ସରିଯାଇଛି। ଏଠି ବଡ଼ ପୁଅ ଆଉ ମୋ ପାଇଁ ପଖାଳ ବାଢ଼ି ଦେଇଛି। କାହିଁ ଖରା ଯେମିତି ବାହାର ହେଉଛି, ଆଉ ଶୁଖିଲା ଖାଇବାକୁ ଇଚ୍ଛା ହେଉନି। ଖାଲି ସାନ ପୁଅ ପାଇଁ ଟିକେ ଡାଲି ପକାଉଛି, ସିଏ ଖାଉଛି। ସିଏ ଗାଧେଇକିରି ପଳେଇ ଆସିଲାଣି। ତ ପୁଅର ମୋର ଏବେ ଖାଇବୁ। କ'ଣ ପମ୍ପ ରହିଲାନି ରେ? ତ ଏଠି ରିୟା ଆସିଲା ଟ୍ୟୁସନରୁ, ତାର ସାଇକେଲରେ ପମ୍ପ ନଥିଲା, ତ ତା ଭାଇ କହିଲା, ଭାଇ ପମ୍ପ ଟିକେ ମାରିଦେ ବୋଲି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ସନ୍ଧ୍ୟାର ସମସ୍ତ କାମ ସରିଯାଇଛି। ଏଇଟା ହେଉଛି ମୋ ସାନ ପୁଅର ବାସ୍କେଟ୍। ତ ତା ଡ୍ରେସ୍ ପ୍ୟାଣ୍ଟ ଯାକ ସବୁ ଏପଟ ସେପଟ କରି ପକେଇଥିଲା, କେବୁଡ଼ ହେଲା ତାର ଭାଙ୍ଗି ନଥିଲି। ତ ତାର ପ୍ୟାଣ୍ଟ ସାର୍ଟ ଗୁଡ଼ାକ ଏଇଠି ସଜେଇକିନା ରଖିଦେବି। ତ ଆଜି ରାତିରେ ଚାଉମିନ ବନେଇଦେବି। ଏପଟେ ମୁଁ ପିଆଜ ମରିଚ କଷି ଦେଇଛି, ଟମାଟୋ ବି ପକେଇଦେଲି। ସେଥିରେ ମସଲା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ ପକେଇ ଦେଇଛି। ତାପରେ ଏବେ ପରିବା ଗୁଡ଼ାକ କାଟି ଦେଇଛି, ପରିବା ଗୁଡ଼ାକ ପକେଇଦେବି। ପରିବା ଗୁଡ଼ାକ ଟିକେ ଭାଜି ହେଲା ପରେ ଚାଉମିନ ପଡ଼ିବ। ତ ଚାଉମିନ ପାଇଁ ଗରମ ପାଣି ବସେଇଛି। ଏପଟେ ଗରମ ପାଣି ଫୁଟିଲାଣି, ଏବେ ଚାଉମିନ ପକେଇଦେଲି। ଚାଉମିନ ଟିକେ ଫୁଟି ଆସିଲା ପରେ ଯେଉଁ ଚାଉମିନ ଗୁଡ଼ାକ ସିଝେଇଥିବ, ସେଟାକୁ ଛାଣିକିନା ଏରେ ପକେଇଦେବି। ତ ଚାଉମିନ ରେଡ଼ି ହେଲା। ତ ମୋର ଭିଡ଼ିଓଟାକୁ ମୁଁ ଆଜି ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।